ରାଉରକେଲା ରେ ଖଡ୍ଗ ଶୋଭାଯାତ୍ରା ସମ୍ପନ୍ନ। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର 12 ହାତ ଖଡ୍ଗ ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାସଭାର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକ ଓ ସାଧାରଣ ସମ୍ପାଦକ ଶଶଧର ପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଭାପତି ଦିଲୀପ ରାୟଙ୍କ ଅନୁପସ୍ଥିତିରେ ସମାଜସେବୀ ହରିହର ରାଉତରାୟ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଡାକ୍ତର ଉତ୍ତମ ଚରଣ ଜେନା, ନିହାରିକା ବସ୍ତିଆ, ପୂର୍ବତନ ରାଉରକେଲା ବିଧାୟକ ପ୍ରଭାତ ମହାପାତ୍ର ଓ ସୁବ୍ରତ ତରାଇ, ଉପଦେଷ୍ଟା ଯଦୁମଣି ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କରୁଣାକର ପାଟଶାଣୀ ଯୋଗଦେଇ ଖଣ୍ଡାୟତ କ୍ଷତ୍ରିୟଙ୍କ ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ମହାସଭାକୁ ଏକ ଅନନ୍ୟ ସଂଗଠନ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ରାଉତରାୟ ତାଙ୍କ ବକ୍ତବ୍ୟରେ ଲକ୍ଷ୍ୟ ଓ ଆଭିମୁଖ୍ୟ ଏକ ହେଲେ ତାହା ଅନୁଷ୍ଠାନକୁ ଶକ୍ତିଶାଳୀ କରିବ ବୋଲି କହିଥିଲେ। ଅତିଥି ଡାକ୍ତର ଜେନା ଐକ୍ୟବଦ୍ଧତା ଓ ସଂଗଠନ ପ୍ରତି ପ୍ରତିବଦ୍ଧତାକୁ ଗୁରୁତ୍ୱ ଆରୋପ କରିଥିଲେ। ବିଧାୟକ ଶ୍ରୀ ତନ୍ତ୍ରୀ ଅନୁଷ୍ଠାନକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କହିବା ସହ ଆଗାମୀ ଦିନରେ ଏହି ଅନୁଷ୍ଠାନ ସମଗ୍ର ଜିଲ୍ଲାରେ ନିଜର କର୍ତ୍ତବ୍ୟ ନିଷ୍ଠା ପାଇଁ ସ୍ୱତନ୍ତ୍ର ପରିଚିତ ଲାଭ କରିବ ବୋଲି ଆଶା ପ୍ରକଟ କରିଥିଲେ। ପ୍ରାରମ୍ଭରେ ଉପସଭାପତି ରବିନାରାୟଣ ପରିଡ଼ା କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଶେଷରେ ସଂଗଠନ ସମ୍ପାଦକ ଜଗନ୍ନାଥ ରାଉତ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ବରିଷ୍ଠ ଉପଦେଷ୍ଟା ସୁରେନ୍ଦ୍ର କୁମାର ରାଉତଙ୍କ ଦିଗ୍ଦର୍ଶନରେ ଖଣ୍ଡାୟତ କ୍ଷତ୍ରିୟ ମହିଳା ଓ ଭାଇମାନେ ଖଡ଼ଗ ଭବନରୁ ବାହାରି ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକକୁ ଯାଇ ସେଠାରେ ମାଲ୍ୟାର୍ପଣ ପରେ ଖଡ଼ଗ ଭବନକୁ ଫେରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିରୋଦ କୁମାର ରାଉତ, ସୁଧୀର ସୁନ୍ଦର ରାୟ, ବାବାଜୀ ଚରଣ ସ୍ୱାଇଁ, ମିନତୀ ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ରଖିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଯୁକ୍ତା ଭବାନୀ ନାୟକ, ପ୍ରଶାନ୍ତ ଭୁଜବଳ, ସାଗରିକା ଭୁଜବଳ, କିଶୋର ନାୟକ, ଗଙ୍ଗାଧର ନାୟକ, ଶମ୍ଭୁନାଥ ପରିଡ଼ା, ରତ୍ନାକର ବଳ, ରଥୀନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ନାୟକ, ନାରାୟଣ ସାମଲ, ତନୁ ପ୍ରଧାନ, ସ୍ୱପ୍ନାରାଣୀ ଭଞ୍ଜଦେଓ, ତପସ୍ୱିନୀ ନାୟକ, ଅମୂଲ୍ୟ ଚରଣ ବରାଳ, ରୀତା ସାମଲ, ସସ୍ମିତା ପ୍ରଧାନ, ରଞ୍ଜନ ବିଶ୍ୱାଳ, ଉଗ୍ରସେନ ବିଶ୍ୱାଳଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଅନୁଷ୍ଠାନ ପ୍ରତି କିଛି ସଦସ୍ୟ ସଦସ୍ୟାଙ୍କୁ ମାନପତ୍ର ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ପୂଜକ ଦୁର୍ଯ୍ୟୋଧନ ମିଶ୍ର ଦାୟିତ୍ୱ ତୁଲାଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।